ବାହାଘର, ବ୍ରତଘର, ଭୋଜିଭାତ ହେଉ କିମ୍ବା ହେଉ ଫାଷ୍ଟଫୁଡ଼୍, ବର୍ତ୍ତମାନ ସମୟରେ ପେପର ପ୍ଲେଟ୍ସର ଚାହିଦା ବଢ଼ିବାରେ ଲାଗିଛି। କ'ଣ ଆପଣମାନେ ଜାଣିଛନ୍ତି କି ଆପଣମାନେ ମଧ୍ୟ ନିଜ ଘରେ ରହି ଏଇ ପେପର ପ୍ଲେଟ୍ର ବିଜନେସ୍ କରି ଆରାମସେ ଭଲ ପଇସା ଇନକମ୍ କରିପାରିବେ? ତେବେ ଏଇ ପେପର ପ୍ଲେଟ୍ର ମେସିନ୍ ଆପଣମାନେ ଆଣିବେ କେଉଁଠୁ, ପ୍ରାଇସ୍ କେତେ କ'ଣ ପଡ଼ିବ, ଏଇ ପେପର ପ୍ଲେଟ୍ ମେସିନ୍ର କେମିତି ଆପଣମାନେ ଟ୍ରେନିଂ ନେବେ ଏବଂ କେମିତି ଆପଣଙ୍କର ବିଜନେସ୍ ଆରମ୍ଭ କରିବେ, ଏସବୁ ବିଷୟରେ ଡିଟେଲ୍ସ ଇନଫର୍ମେସନ୍ ଜାଣିବା ପାଇଁ ଆଜି ଆମେ ଆସି ପହଞ୍ଚି ଯାଇଛୁ ଭୁବନେଶ୍ୱରର ରିଓଟେକ୍ ଓଭରସିଜ୍ ପ୍ରାଇଭେଟ୍ ଲିମିଟେଡ଼କୁ। ତାହେଲେ ଚାଲନ୍ତୁ ଆଜିର ଭିଡ଼ିଓରେ ଯିବା, ଦେଖିବା କେମିତି କ'ଣ ପ୍ରାଇସିଂ ରହିଛି, କେମିତି ଆପଣମାନେ ମଧ୍ୟ ଚାହିଁଲେ ନିଜ ଘରୁ ଏଇ ପେପର ପ୍ଲେଟ୍ ବିଜନେସ୍କୁ ଆରମ୍ଭ କରିପାରିବେ। ଡିଟେଲ୍ସ ରହିବ ଏଇ ଭିଡ଼ିଓରେ। ସୋ ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ, welcome back to ଆଉ ନୂଆ ଭିଡ଼ିଓ। ଆଶା କରୁଛି ଆପଣ ସମସ୍ତେ ବହୁତ ବଢ଼ିଆ ଥିବେ। ଚାଲନ୍ତୁ ଆଜିର ଭିଡ଼ିଓକୁ ଆରମ୍ଭ କରିବା। ସାର୍ ନମସ୍କାର, କେମିତି ଅଛନ୍ତି?
ନମସ୍କାର।
ଟିକେ ସାର୍ ଆମକୁ ପେପର ପ୍ଲେଟ୍ ମେସିନ୍ରେ କହିବେ କେମିତି କ'ଣ ସିଷ୍ଟମ୍ ଏହାର, କେମିତି ମାନେ ପ୍ରୋସେସିଂ କେମିତି ଚାଲୁଛି, କେମିତି ଅପରେଟ୍ କେମିତି ଜଣେ କରିପାରିବେ, ଟିକେ ଆମକୁ ଡିଟେଲ୍ସରେ ବୁଝାଇବେ ଆଉ।
ପେପର ପ୍ଲେଟ୍ର ମେସିନ୍ ସାର୍ ଦେଖନ୍ତୁ, ପେପର ପ୍ଲେଟ୍ ମେସିନ୍ର କାମ ହେଲା ଏଥିରେ ସବୁ ଡିଜାଇନର ପ୍ଲେଟ୍ ହେଇପାରିବ। ଏଇ ଯେଉଁ ମେସିନ୍ଟା ଦେଖୁଛନ୍ତି, ଏଇଟା ହାଇଡ୍ରୋଲିକ୍ର ସିଙ୍ଗଲ ଡାଇ ବାଲା ପେପର ପ୍ଲେଟ୍ ମେସିନ୍। ଏଥିରେ ଏଇ ଯେଉଁ ଡାଇସ୍ ଲାଗିଛି, ଏଇ ଡାଇସ୍କୁ ଆମେ ଖୋଲିକି ଚେଞ୍ଜ କରିପାରିବା। ଚେଞ୍ଜ କଲା ପରେ ଆମେ ଯେଉଁ ଟାଇପ୍ର ଫ୍ରେମ୍ ଲଗେଇବା ଏଠି, ସେଇ ଡିଜାଇନର ପେପର ଦେଖେଇଲେ ଇଏ ପ୍ଲେଟ୍ କାଟିବ। ବାକି ମେସିନ୍ର ଦୁଇଟା ମୋଡ୍ ବି ଅଛି, ମାନୁଆଲ ମୋଡ୍ ଅଛି, ଏଠି ଅଟୋମେଟିକ୍ ମୋଡ୍ ବି କରିପାରିବା। ମୁଁ ଆପଣଙ୍କୁ ଚଲେଇକି ଦେଖେଇ ଦେଉଛି, ଆପଣଙ୍କର କେମିତି କ'ଣ ପ୍ଲେଟ୍ କାଟୁଛି ଦେଖିପାରିବେ।
ତାମାନେ ଏଇ ଗୋଟେ ମେସିନ୍ରେ ଆମେ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ପ୍ଲେଟ୍ ବାହାର କରିପାରିବା?
ସବୁ ଡିଜାଇନ ହେଇପାରିବ। ଡିଫରେଣ୍ଟ ମତଲବ ଓଡ଼ିଶାରେ ଯାହା ବି ଆମର ପ୍ଲେଟ୍ ଚାଲୁଛି, ଗୁପଚୁପ ଗିନା, ଦନା, ଟିଫିନ୍ ପ୍ଲେଟ୍, ସବୁ ଡିଜାଇନର ପ୍ଲେଟ୍ ଗୋଟେ ମେସିନ୍ ହେଇପାରିବ। ବାସ୍ ଖାଲି ଯେଉଁ ଡାଇସଟାର ମାଧ୍ୟମରେ ପ୍ଲେଟ୍ଟା କାଟୁଛି, ଏଇ ଫ୍ରେମ୍ଟାକୁ ଚେଞ୍ଜ କରିବାକୁ ପଡ଼ିବ। ଏଇ ଯେଉଁ ଫ୍ରେମ୍ଟା ରହୁଛି ଡାଇସଟା, ଏକୁ ଚେଞ୍ଜ କଲା ପରେ ଯେଉଁ ଡିଜାଇନ ଆମେ ଡାଇସ୍ ଲଗେଇବା, ସେ ଡିଜାଇନର ପ୍ଲେଟ୍ ବାହାରିବ। ଆଉ ବନେଇବା ବି ବହୁତ ଇଜି, ଯେମିତିକି ଏଇନା ବନେଇକି ଦେଖେଇଦେବେ। ଦେଖନ୍ତୁ, ଆପଣଙ୍କର ଗୋଟେ ସିଟ୍ ଦେଲା ପରେ ମେସିନ୍ରେ, ଦେନ୍ ତାକୁ ଆପଣଙ୍କର ଡାଉନ୍ ପ୍ରେସ୍ କରିବାକୁ ପଡ଼ିବ। ଡାଉନ୍ ପ୍ରେସ୍ କରିଦେଲେ ଏପଟେ ତାର ଡାଇସ୍ ଅଟୋମେଟିକ୍ ପଡ଼ିବ। ତ ଡାଇସ୍ ଅଟୋମେଟିକ୍ ପଡ଼ିଲା ପରେ ପ୍ଲେଟ୍ଟା କଟିକି ରେଡ଼ି ହେଇଗଲା। ଦେନ୍ ଆମେ ଯଦି ଦେଖିବା, ଇଏ ଗୋଟେ ପ୍ଲେଟ୍ ହେଇକି ବାହାରି ପଡ଼ିଲା। ଏଇ ଯେଉଁ ଟାଇପ୍ର ପ୍ଲେଟ୍ ହେଇକି ବାହାରିଲା। ଦେନ୍ ଆମେ ଯଦି ଆଉ ଥରେ ସେମିତି ପେପରଟାକୁ ଦେଖେଇଲେ ଏମିତି, ଏଠି ଯଦି ଆମେ ଡାଉନ୍ ପ୍ରେସ୍ କରିବା, ଯେଉଁଟାକି ଏଇ ସୁଇଚ୍ଟା ରହୁଛି, ଏଇ ସୁଇଚ୍ଟାକୁ ପ୍ରେସ୍ କରିଦେଲେ ଏପଟେ ଡାଇସ୍ଟା ସେତେବେଳେ ଡାଉନ୍ ରହିବ। ଇଏ ଡାଉନ୍ ହେଲା ପରେ ଏ ପ୍ଲେଟ୍ଟା କାଟିବ। ପୁଣି ଅପ୍ ପ୍ରେସ୍ କଲେ ଡାଇସ୍ ଉପରକୁ ଉଠିଲା। ଦେନ୍ ଆମର ଏଠି ଗୋଟେ ପ୍ଲେଟ୍ ହେଇକି ରେଡ଼ି ହେଇକି ବାହାରି ପଡ଼ିଲା। ତ ଏଇ ଯେଉଁ ଡିଜାଇନର ପ୍ଲେଟ୍ଟା ବାହାରିଲା, ଏଇଟା ବଫେ ପ୍ଲେଟ୍ଟା। ଯଦି ଏଇ ଡାଇସ୍ଟା ଜାଗାରେ ଯଦି ଆମେ ଦନାର ଡାଇସ୍ ଲଗେଇବା, ତ ଆମେ ଦନାର ପେପର ଦେଇପାରିବା, ଦନାର ପ୍ଲେଟ୍ ବାହାରି ପାରିବ। ବାକି ମେସିନ୍ରେ ଆଉ ଗୋଟେ ଫଙ୍କସନ୍ ଅଛି, ଏକୁ ଅଟୋମେଟିକ୍ ମୋଡ୍ ବି ସାର୍ ଚଲେଇ ପାରିବା। ଯଦି ଆମେ ମେସିନ୍ରେ ଏଟାକୁ ଅଟୋମେଟିକ୍ ମୋଡ୍ କରୁଛନ୍ତି, ଦେନ୍ ଏଠି କ'ଣ ହେବ ନା ସୁଇଚ୍ ଆଉ ଅପ୍ ଡାଉନ୍ ପ୍ରେସ୍ କରିକି ହୋଲ୍ଡ କରିବାକୁ ପଡ଼ିବନି। ଥରେ ଯଦି ଆମେ ପ୍ରେସ୍ କରିଦେଲେ ମେସିନ୍ରେ ଷ୍ଟାର୍ଟ ବଟନ୍କୁ, ସେ କଣ୍ଟିନ୍ୟୁଅସ୍ ଅପ୍ ଡାଉନ୍ ହେଇଚାଲିବ, ସେ ଅଟୋମେଟିକ୍ ପ୍ଲେଟ୍ କାଟିକି ବାହାର କରିବ।
ଇଏ ରହିଲା ଅଟୋ ମୋଡ୍ ଆଉ।
ହଁ।
ତାମାନେ ଗୋଟେ ହିଁ ମେସିନ୍ରେ ଆମର ଅଟୋମେଟିକ୍ ମୋଡ୍ ବି ଅଛି, ମାନୁଆଲ ମୋଡ୍ ବି ଅଛି।
ଆଜ୍ଞା, ଯୋଉଟା ଚାହିଁବେ ଆମେ କରିପାରିବା।
ଆଉ ଘଣ୍ଟାକୁ ଯାହା ହେଲେ ବି କେତେ କ'ଣ ପ୍ରଡକ୍ସନ୍ ବାହାରିବ ଏଇଥିରୁ ମେସିନ୍ରୁ ଆଜ୍ଞା?
ଗୋଟେ ଅଟୋମେଟିକ୍ ମୋଡ୍ରେ ଯଦି ଚଲେଇବା ସାର୍, ଗୋଟେ ଘଣ୍ଟାରୁ ଅଲମୋଷ୍ଟ ଆମେ 1000ରୁ 1200 ପିସ୍ କରିପାରିବା।
1000ରୁ 1200 ପିସ୍ କରିପାରିବ।
ବଫେ ପ୍ଲେଟ୍, ମୋଟା ପ୍ଲେଟ୍ଟା। ଯଦି ଆମେ ପତଳା ପ୍ଲେଟ୍ ସାର୍ କରିବା, ଯୋଉଟା ସିଲଭର କଲର ପତଳା ପ୍ଲେଟ୍ଟା, ତଳେ ବସିକି ଯୋଉଟା ଖାଉଛନ୍ତି, ସେଇଟା ନିୟର ଆବାଉଟ୍ ଆପଣ 2500ରୁ 3000 ପିସ୍ କରିପାରିବେ ଗୋଟେ ଆଜ୍ଞା।
ଗୋଟେ ଘଣ୍ଟାରେ? ଆଚ୍ଛା, ଗୋଟେ ଜିନିଷ ଆଉ ମୁଁ ପଚାରିବାକୁ ଚାହିଁବି, ମେସିନ୍ ଯେଉଁ ଅଛି ଆମର, ପ୍ରାଇସିଂ ୟାର କେମିତି କ'ଣ ରହିବ?
ଏଇ ଯେଉଁ ମେସିନ୍ ଦେଖୁଛନ୍ତି, ଏଇଟା ହାଇଡ୍ରୋଲିକ୍ର ସିଙ୍ଗଲ ଡାଇ ପ୍ୟାନେଲ ଅପରେଟେଡ୍ ବାଲା ମେସିନ୍ କୁହନ୍ତି ସାର୍। ୟା ପ୍ରାଇସ୍ ରହୁଛି 57, 57,000 ଟଙ୍କା।
57,000 ଟଙ୍କା।
ଆଜ୍ଞା।
ଏଇ ଜିନିଷକୁ ଜଣେ ଚାହିଁଲେ ଫାଇନାନ୍ସ କରିକି ନେଇପାରିବେ କି ନାହିଁ ଆଜ୍ଞା?
ନାଇଁ ସାର୍, ଫାଇନାନ୍ସର କୌଣସି ସୁବିଧା ନାହିଁ ଏବେ। ଦେଖିବା ଯଦି ଆଗକୁ କିଛି ଫାଇନାନ୍ସ ସୁବିଧା ହେଇପାରେ, ବଟ୍ ଏବେ କିଛି ଫାଇନାନ୍ସ ସୁବିଧା ନାହିଁ, ନେଟ୍ ପେମେଣ୍ଟ ଦେଇ କିଣିବାକୁ ପଡ଼ିବ।
ସପୋଜ ସାର୍, ଜଣେ ଆପଣଙ୍କଠୁ ମେସିନ୍ କିଣିକି ନେଲେ, ତ ୟାର ଇନଷ୍ଟଲେସନ୍ ପାଇଁ କେମିତି କ'ଣ ଆଉ ତାଙ୍କୁ ଟ୍ରେନିଂ କେମିତି କ'ଣ ଦିଆଯିବ, ତା ବିଷୟରେ ଟିକେ କହିବେ।
ୟାର ଡୋର୍ ଷ୍ଟେପ୍ ଇନଷ୍ଟଲେସନ୍ ଟ୍ରେନିଂ ରୁହେ ସାର୍। ଓଡ଼ିଶାର ଯେଉଁ ଜାଗାରେ ମେସିନ୍ ଜଣେ କିଣିକି ନେଲେ ବି, କମ୍ପାନୀ ତରଫରୁ ଟେକ୍ନିସିଆନ୍ ମାନେ ଅଛନ୍ତି, ସେମାନେ ଯିବେ ଆପଣଙ୍କ ଜାଗାକୁ, ଯାଇକି ମେସିନ୍ ଇନଷ୍ଟଲ୍ କରାଇବେ, ଦେନ୍ ପୁରା ପ୍ରପର୍ ଟ୍ରେନିଂ କରାଇବେ। ଆଉ ଟ୍ରେନିଂ ନେବାଟା ଏଥିରେ କିଛି ବଡ଼ ଜିନିଷ ନାହିଁ, ଛୋଟିଆ ଜିନିଷ, ଆରାମସେ ଜଣେ ଶିଖିପାରିବ। ଘରେ ଗୋଟେ ମହିଳା ଯେଉଁ ସ୍ତ୍ରୀ ଲୋକମାନେ ରହୁଛନ୍ତି, ସେମାନେ ବି କାମ କରିପାରିବେ। ପୁରା ଶିଖିଲା ପରେ ସେମାନେ ରିଟର୍ନ ଆସିବେ। ଏଟା କିଛି ଚାର୍ଜେସ୍ ନାହିଁ, ସେଟା ଫ୍ରି ଅଫ୍ କଷ୍ଟରେ ଟେକ୍ନିସିଆନ୍ କରେଇକି ଆସିବେ।
ସପୋଜ ଆଜ୍ଞା, ଜଣେ ମେସିନ୍ ନେଲେ, କିଛି ପ୍ରୋବ୍ଲେମ୍ ହେଲା ମେସିନ୍ରେ, ମାନେ ଯାନ୍ତ୍ରିକ ତ୍ରୁଟି କିଛି ବାହାରିଲା, ମେକାନିକାଲ ଯେହେତୁ ଗୋଟେ ମୋଟର ବି ଲାଗିଛି ସେଥିରେ, ତ ସେଇଟା କେମିତି କ'ଣ ଆପଣମାନେ ହେଲ୍ପ କରିପାରିବେ, ସେ ବିଷୟରେ ଟିକେ କହିବେ।
ଡେଫିନେଟଲି ସାର୍, ଗୋଟେ ଇଲେକ୍ଟ୍ରିକାଲ ମେସିନ୍ ମାନେ କୌଣସି ବି ତ୍ରୁଟି ବାହାରିପାରେ। ତ ଯଦି କୌଣସି ଅସୁବିଧା ହେଉଛି, ତ ୱାନ୍ ଇୟର ପର୍ଯ୍ୟନ୍ତ କମ୍ପାନୀ ଫ୍ରି ସର୍ଭିସ୍ ଦିଏ। ଯେଉଁଠି ବି ଓଡ଼ିଶାରେ ମେସିନ୍ ପଡ଼ିଥାଉ, କମ୍ପାନୀର ଟେକ୍ନିସିଆନ୍ 48 ଆୱାର ଭିତରେ ଯାଇକି ପହଞ୍ଚିବେ, ଯାହା ବି ପ୍ରୋବ୍ଲେମ୍ ଅଛି ତାକୁ ସଲ୍ଭ କରିକି ଆସିବେ। କୌଣସି ଚାର୍ଜେସ୍ ବି ନେବେନି, ଫ୍ରି ଅଫ୍ କଷ୍ଟରେ ହେବ ୱାନ୍ ଇୟର ପର୍ଯ୍ୟନ୍ତ। ୱାନ୍ ଇୟର ପରେ ବି ହେଲେ ମେସିନ୍ର କିଛି ତ୍ରୁଟି ବାହାରିପାରେ, ସେତେବେଳେ ବି ଟେକ୍ନିସିଆନ୍ ମାନେ ଯାଇକି କରାଇବେ, କିନ୍ତୁ ସେତେବେଳକୁ ସାର୍ ପେଡ୍ ସର୍ଭିସ୍ ରହିବ।
ପେଡ୍ ରହିବ।
ଆଜ୍ଞା।
ଆଚ୍ଛା, ବର୍ତ୍ତମାନ ଆପଣଙ୍କ ପାଖରେ କେତେ ଟାଇପ୍ର ମେସିନ୍ ଅଛି?
ପେପର ପ୍ଲେଟ୍ର ନର୍ମାଲି ସାର୍ ଦୁଇଟା ଏଇନା ମଡେଲ ରହୁଛି ସାର୍, ଗୋଟେ ହାଇଡ୍ରୋଲିକ୍ର ସିଙ୍ଗଲ ଡାଇ ବାଲା, ଗୋଟେ ଡବଲ ଡାଇ ବାଲା।
ଆଉ ଗୋଟେ ଜିନିଷ ହେଲା, କେତେ ଟାଇପ୍ର ମେସିନ୍ ମ୍ୟାଟର କରେନି ସାର୍ ପେପର ପ୍ଲେଟ୍ ମେସିନ୍ରେ। କାହିଁକି ନା ପେପର ପ୍ଲେଟ୍ ମେସିନ୍ର କାମ ହେଲା ସେ ପ୍ଲେଟ୍ ଡିଜାଇନ୍, ପ୍ଲେଟ୍ କାଟିକି ବାହାର କରିବ, ବାସ୍ ଖାଲି ଡାଇସ୍ ଚେଞ୍ଜ କରିବାର ଅଛି। ଯଦି ଯେଉଁମାନେ ପୁରୁଣା ଅଛନ୍ତି ବିଜନେସ୍ରେ, 5 ବର୍ଷ ହେଲାଣି ବିଜନେସ୍ କରୁଛନ୍ତି, ତାଙ୍କର ମାର୍କେଟିଂ ଲେଭେଲ୍ ଏତେ ହାଇ ଅଛି ଯେ ଗୋଟେ ଗୋଟେ ଦିନରେ ତାଙ୍କୁ 50,000, 60,000 ପିସ୍ ପ୍ଲେଟ୍ ଯାଉଛି, ସପ୍ଲାଏ ହେଉଛି, ସେମାନଙ୍କୁ ମ୍ୟାଟର କରିବ କେଉଁ ଡିଜାଇନର ମେସିନ୍ କ'ଣ। ନୂଆ ଯଦି ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି ସାର୍, ଇନିସିଆଲି ଆମେ ହାର୍ଡଲି ଯଦି 8-10 ହଜାର ପ୍ଲେଟ୍ ବିକୁଛନ୍ତି, ଏନଫ୍। ତ ଏଇ ମେସିନ୍ ଗୁଡ଼ା ଯଦି ଇନିସିଆଲି ଷ୍ଟାର୍ଟ କରିବାକୁ ଚାହିଁବେ, ୱାନ୍ ଅଫ୍ the best ରହିବ ସାର୍। ଗୋଟେ ଗୋଟେ ଘଣ୍ଟାରେ 1000 ପିସ୍, 1200 ପିସ୍ ବଫେ ପ୍ଲେଟ୍ ବନଉଛି, ତ ଆମେ ଯେତେ ସପ୍ଲାଏ ଦେଇପାରିଲେ ବି ଏ ମେସିନ୍ ସେତେ ବନେଇ ପାରିବ। ଇନିସିଆଲି ଆମେ 50,000 ପ୍ଲେଟ୍ ତ ଆମେ ସପ୍ଲାଏ ଦେଇପାରିବାନି ଗୋଟେ ଦିନରେ। ତ ସେଠି ଡିପେଣ୍ଡ କରେନି କେଉଁ ମଡ଼େଲର ମେସିନ୍, ବାସ୍ ଆମକୁ କାମ କ'ଣ ଦେଖିବାର ଅଛି, ମେସିନ୍ର କାମ କ'ଣ, କେମିତି କାମ ହେଉଛି, ସେଥିରୁ ଆମକୁ ଯେଉଁଟା ଦରକାର ଆମକୁ ମିଳିପାରୁଛି ନା ନାହିଁ।
ଆଚ୍ଛା, ର ମେଟେରିଆଲ କେମିତି କ'ଣ ଜଣେ ନେବେ? ଯେହେତୁ ନୂଆ ମେସିନ୍ ଜଣେ ନେଲେ, ର ମେଟେରିଆଲ ବିଷୟରେ କେମିତି ସେମାନେ ଜାଣିବେ? ସେ ଯେଉଁ ପ୍ଲେଟ୍ ଆମେ ଦେଖିଲୁ, ସେ ପେପରଟା କେଉଁଠୁ ଆଣିବେ, ସେ ବିଷୟରେ ଟିକେ କହିବେ।
ଡେଫିନେଟଲି ସାର୍, ଏଇଟା ଗୋଟେ ସବୁଠୁ ମୁଖ୍ୟ ଜିନିଷ ସାର୍। ମେସିନ୍ ଯେଉଁ ଜାଗାରେ ବି ଜଣେ ପକାନ୍ତୁ, ଯଦି ତାଙ୍କୁ ର ମେଟେରିଆଲ ପ୍ରପର ନ ମିଳୁଛି, ତାଙ୍କୁ ଅସୁବିଧା ହେବ। ତ ରିଓଟେକ୍ ତରଫରୁ ତାଙ୍କୁ ପ୍ରପର ସର୍ଭିସ୍ ମିଳିଯାଉଛି, ସେଥିପାଇଁ ପ୍ରପର ସଜେସନ୍ ବି ଦିଆଯାଉଛି କି ଆପଣଙ୍କ ଜାଗାର କେଉଁ ଜାଗାରେ ହୋଲସେଲର ଅଛନ୍ତି କିମ୍ବା ଡିଲର ଅଛନ୍ତି, ମେଟେରିଆଲ ମ୍ୟାନୁଫ୍ୟାକ୍ଚର ଅଛନ୍ତି, ତାଙ୍କ ପାଖାପାଖି ଜାଗା ଭିତରେ, ଯେଉଁଟାକି ଡିଷ୍ଟାନ୍ସ ହେବନି ଆଉ କମ୍ ରେଟ୍ ଭିତରେ ମେଟେରିଆଲ ମିଳିଯିବ, ତାଙ୍କୁ ଆମର ଯୋଗେଇ କମ୍ପାନୀ ତରଫରୁ ଯୋଗେଇ ଦିଆଯିବ। ଦେନ୍ ସେମାନେ ସେଠୁ ମେଟେରିଆଲଟା ଉଠେଇ ପାରିବେ। ତାଙ୍କୁ ଆଉ ଅଫିସ୍ ଭୁବନେଶ୍ୱରରେ, ତାଙ୍କୁ ଭୁବନେଶ୍ୱର ପର୍ଯ୍ୟନ୍ତ ଆଉ ଆସିବାକୁ ପଡ଼ିବନି ବାରମ୍ବାର ମେଟେରିଆଲ ପାଇଁ।
ବାଇବ୍ୟାକ୍ ସିଷ୍ଟମ୍ ଏଥିରେ ଅଛି କି ନାହିଁ?
ବାଇବ୍ୟାକ୍ ପେପର ପ୍ଲେଟ୍ର ହୁଏନି ସାର୍, ପସିବୁଲ୍ ନୁହେଁ। କାହିଁକିନା ପେପର ପ୍ଲେଟ୍ର ବାଇବ୍ୟାକ୍ରେ ଲୋକ ମାର୍ଜିନ୍ ପାଇବେନି ସାର୍। ଯଦି ଜଣେ ଏଇନା ବ୍ରହ୍ମପୁରରେ ମେସିନ୍ ପକେଇବେ କିଏ ବାଲେଶ୍ୱରରେ ମେସିନ୍ ପକେଇବେ, ସେ ଯଦି ନେଇକି ଆସୁଛନ୍ତି, ତାଙ୍କର ଗାଡ଼ି ଭଡ଼ାରେ ଯେତିକି ପଳେଇବ, ଯେଉଁ ମାର୍ଜିନ୍ଟା ମିଳିଥାନ୍ତା, ତାଙ୍କ ଗାଡ଼ି ଭଡ଼ାରେ ସେତିକି ପଳେଇବ। ତ ପେପର ପ୍ଲେଟ୍ର ଆପଣଙ୍କର ବାଇବ୍ୟାକ୍ ହେଇପାରିବନି। ଆଉ ଗୋଟେ କାରଣ ହେଲା, ଇଏ ମୋଡିଫାଏ ହେଇପାରିବନି ସାର୍। ପ୍ଲେଟ୍ଟା ତିଆରି ହେଲା ପରେ ପ୍ଲେଟ୍ ହେଲା, ଏକୁ ଆମେ ଏକ୍ସଟ୍ରା କିଛି ଡିଜାଇନ୍ କରିକି ଆଉ ଟିକେ ଅଧିକା ରେଟ୍ରେ ବିକି ପାରିବାନି। ତ ୟାର ବାଇବ୍ୟାକ୍ ପସିବୁଲ୍ ନୁହେଁ ସାର୍। ବ୍ୟାକ୍ ସପୋର୍ଟ କହିପାରିବେ, ହଁ, କିଛି ସଜେସନ୍ ମିଳିଯାଏ କିଛି କିଛି ଜାଗାରୁ ଆପଣଙ୍କର କି ଆଜ୍ଞା ଏଇ ଜାଗାରେ ବିକନ୍ତୁ, ବଟ୍ ସେଟା ବାଇବ୍ୟାକ୍ ନୁହେଁ ସାର୍।
ଆଜ୍ଞା, ବାକି ଆଉ ଗୋଟେ କଥା ଆଜ୍ଞା, ଆପଣମାନଙ୍କୁ ଯୋଗାଯୋଗ କେମିତି କରିପାରିବା ଆଉ ରିଓଟେକ୍ ଓଭରସିଜ୍ ପ୍ରାଇଭେଟ୍ ଲିମିଟେଡ୍ର ଲୋକେସନ୍ ଟିକେ କହିଦେବେ ଆପଣ।
ସାର୍ ଦେଖନ୍ତୁ, ଯୋଗାଯୋଗ କରିବା ପାଇଁ ହେଲେ ଭୁବନେଶ୍ୱର ଇମ୍ଫା ପାର୍କ ପାଖରେ ସାର୍, ଶହୀଦ ନଗରରେ ଆମ ଅଫିସ୍ ରହୁଛି, ପ୍ଲଟ୍ ନମ୍ବର 92। ଯଦି ଧରନ୍ତୁ ଆପଣ ଖୋର୍ଦ୍ଧା ସାଇଡ଼୍ରୁ ଆସୁଛନ୍ତି ଭୁବନେଶ୍ୱରକୁ, ତ ଆପଣ ବାଣୀବିହାର ଷ୍ଟପେଜରୁ ଓହ୍ଲେଇଲେ ସେଇଠୁ ଆପଣ ରାଇଟ୍ ସାଇଡ଼୍କୁ ଆସିବେ, ବିଷ୍ଣୁ ମନ୍ଦିର ଅଛି, ତା ପାଖରେ ଇମ୍ଫା ପାର୍କ, ଶହୀଦ ନଗର, ପ୍ରପର ଶହୀଦ ନଗରରେ ପ୍ଲଟ୍ ନମ୍ବର 92 ଆପଣ ମିଳିଯିବ। ଯଦି କଟକ ସାଇଡ଼୍ ଆସୁଛନ୍ତି, ତାହେଲେ ବାଣୀବିହାରରୁ ଲେଫ୍ଟ ସାଇଡ଼୍କୁ ଆସିବାକୁ ପଡ଼ିବ, ଶହୀଦ ନଗର ଭିତରକୁ ପଶିବାକୁ ପଡ଼ିବ, ଦେନ୍ ପ୍ଲଟ୍ ନମ୍ବର 92 ଆପଣ ଆରାମସେ ପାଇଯିବେ ସାର୍।
ଠିକ୍ ଅଛି।
ଆଉ ଯଦି ଗୁଗଲ ମ୍ୟାପ୍ରେ ଜଣେ ସର୍ଚ୍ଚ ମାରିବାକୁ ଚାହିଁବେ ସାର୍, ରିଓଟେକ୍ ଓଭରସିଜ୍ ସର୍ଚ୍ଚ କଲେ ପ୍ରପର ଲୋକେସନ୍ ମିଳିଯିବ ତାକୁ।
ବହୁତ ଆଉ ଗୋଟେ ପ୍ରଶ୍ନ ସାର୍ ଆପଣଙ୍କୁ ମୋର, ଯେହେତୁ ଆପଣ ମେସିନ୍ ବିକୁଛନ୍ତି, ଆପଣ ତ ନିଶ୍ଚୟ କହିବେ କି ହଁ, ମେସିନ୍ ନେଇକି ଯାଆନ୍ତୁ ବୋଲି। କିନ୍ତୁ ସତରେ କ'ଣ ବର୍ତ୍ତମାନ ଟାଇମ୍ରେ ମାର୍କେଟରେ ପେପର ପ୍ଲେଟ୍ର ଚାହିଦା ଅଛି? ଯେହେତୁ ବର୍ତ୍ତମାନ ମାର୍କେଟରେ ବହୁତ ସାରା ବିଜନେସ୍ ଅଲରେଡ଼ି ଲୋକ ସେଟଅପ୍ କରିକି ରଖିଛନ୍ତି, ଜଣେ ଯଦି ନୂଆ ନେଉଛନ୍ତି, ସେଇ ମାର୍କେଟରେ କ'ଣ ସେ ସଷ୍ଟେନ୍ କରିପାରିବେ? ଏ ବିଷୟରେ ଟିକେ କହିବେ।
ସାର୍ ଦେଖନ୍ତୁ, ଡେଫିନେଟଲି ସଷ୍ଟେନ୍ କରିପାରିବେ। ଯେତେବେଳେ ଆପଣଙ୍କର କମ୍ପିଟିସନ୍ ଆପଣ କୌଣସି ବ୍ରାଣ୍ଡକୁ ନେଇକି କରୁଛନ୍ତି, ସେଠି ପ୍ରୋବ୍ଲେମ୍ ହେଇପାରେ। ପେପର ପ୍ଲେଟ୍ ଗୋଟେ ଜିନିଷ କ'ଣ କି ତାର ସାର୍ କିଛି ବ୍ରାଣ୍ଡ ଭ୍ୟାଲ୍ୟୁ ନାହିଁ। ଆପଣ ଜଷ୍ଟ ବଫେ ପ୍ଲେଟ୍, ତ ଆପଣ ବି ବଫେ ପ୍ଲେଟ୍ ତାକୁ କହିବେ, ମୁଁ ବି ଆପଣଙ୍କୁ ବଫେ ପ୍ଲେଟ୍ ହିଁ ତାକୁ କହିବି। ବଫେ ପ୍ଲେଟ୍କୁ କେହି ସେଟାକୁ ଆପଣଙ୍କୁ ଟିଫିନ୍ ପ୍ଲେଟ୍ କହିପାରିବେନି। ଟିଫିନ୍ ପ୍ଲେଟ୍ର ସାଇଜ୍ ଅଲଗା, ଆଉ ତାର କୌଣସି ବ୍ରାଣ୍ଡ ନାହିଁ କି ବାଟା, ଖାଦିମ୍ସ, ଆପଣଙ୍କର ରିବକ୍, ନାଇକି ଜୋତା କମ୍ପାନୀ ଭଳିଆ କିଛି ବ୍ରାଣ୍ଡ ନାହିଁ, ତ ବିକ୍ରି ହେଇପାରିବ। ଆଉ ଗୋଟେ ଜିନିଷ ହେଲା, ପ୍ରଡକ୍ଟର ଭ୍ୟାଲ୍ୟୁ କେତେ ଅଛି ସେଟା ଦେଖିବାକୁ ପଡ଼ିବ। କାହିଁକିନା ବଫେ ପ୍ଲେଟ୍ ବଦଳରେ କିମ୍ବା ପେପର ପ୍ଲେଟ୍ ଯେଉଁ ଡିଜାଇନ୍ ତିଆରି ହେଉଛି, ତା ବଦଳରେ ଅଲ୍ଟରନେଟିଭ୍ ପ୍ରଡକ୍ଟ ଆମ ପାଖରେ କ'ଣ ଅଛି ସାର୍? ଆମେ କଦଳୀ ପତ୍ର ଏବେ ଖାଇବା କି ଆଉ ନା ଲୋକ ଆଉ କେବେ ଦେବେ କି? ଏବେ ବଫେ ପ୍ଲେଟ୍ର ଡିମାଣ୍ଡ ଚାଲିଛି, ମାନେ ଆମକୁ ବାଧ୍ୟ ସେ ଜିନିଷରେ ହିଁ ୟୁଟିଲାଇଜ୍ କରିବା ପାଇଁ। ଡିଫରେଣ୍ଟ ହେଲା ଆପଣ ଯେଉଁଟା କହିଲେ, ହଁ, ମାର୍କେଟରେ ଏବେ ବି ଅଛି। ଯଦି ମାର୍କେଟରେ ଅଲଗା ଲୋକ କିଏ ବିକି ପାରୁଛନ୍ତି, ତ ଆମେ କାହିଁକି ବିକି ପାରିବାନି ସାର୍? ପ୍ରଡକ୍ଟର ଦମ୍ ଅଛି, ଜିନିଷ ଚାଲିବ। ଏ ଜିନିଷ ବିନା ଲୋକ ଅଲଗା କିଛି ଜିନିଷ ବ୍ୟବହାର କରିପାରିବେନି, ତ ଆମେ ବି କରିଲେ କରିପାରିବା। ଯଦି 50ଟା ଲୋକ ପ୍ଲେଟ୍ କିଣୁଛନ୍ତି, ଆମକୁ 50 ଜଣଙ୍କୁ ତ ବିକିବାରେ ନାହିଁ ସାର୍। ମୋତେ ଦରକାର ତା ଦେହରୁ 10 ଜଣଙ୍କୁ ବିକିବାର, ଆମେ 10 ଜଣଙ୍କୁ ବିକିବା ସାର୍। ଆମେ ଯଦି ଆଶା ରଖି ନେବା କି 50 ଜଣ ପ୍ଲେଟ୍ ମାନେ ବିକୁଛନ୍ତି ଆଉ 50 ଜଣ କିଣୁଛନ୍ତି, ଆମେ ସେ 50 ଜଣ ଯେଉଁମାନେ କିଣୁଛନ୍ତି ତାଙ୍କୁ ବିକିବା, ସେଠି ପ୍ରୋବ୍ଲେମ୍। ମୋତେ ଯେତିକି ଦରକାର ସାର୍, ମୋ ବିଜନେସ୍ରେ ମୋତେ ସେତିକି ମିଳିଯିବା ଦରକାର। ବାକି କେତେ କ'ଣ ରହୁଛି ତା ଦେହରେ ଆମେ ଯଦି ସେଥିରେ ଯଦି ଆମେ ମାଇଣ୍ଡ ପୁରେଇବା, ଆମେ ଦେଖିବା କି ଏତେ ଜିନିଷ ହେଉଛି, ମୋର କାହିଁ ଏତେ ସେଲ୍ ହେଉନି, ସେଇଟା ପ୍ରୋବ୍ଲେମ୍ ସାର୍। ଘରେଇ ବିଜନେସ୍ ସାର୍, ଆରାମସେ ଆପଣ ବିଜନେସ୍ କରନ୍ତୁ, ପ୍ଲେଟ୍ ଚାଲିବ, ଡିମାଣ୍ଡ ଅଛି, ଲୋକ କିଣିବେ। ଆଉ ଗୋଟେ ଜାଗାରୁ କିଣିବା ବଦଳରେ ଆପଣଙ୍କ ପାଖରୁ କାହିଁ କିଣିବେନି? ଯଦି ଆଉ ଗୋଟେ ଲୋକ ପାଖରୁ କିଣୁଛନ୍ତି, ତ ଆପଣଙ୍କ ପାଖରୁ କିଣୁନାହାନ୍ତି ମାନେ କେଉଁଟା ତାଙ୍କ ପାଖରେ ଏକ୍ସଟ୍ରା ଥାଇପାରେ। ପ୍ରାଇସ୍ ବି ସମାନ ରହିଲା, ସବୁ ସମାନ, କିଛି ତ ଡିଫରେନ୍ସ ଥିବ। ତ ସେଇଟାକୁ ଆମେ ଯଦି ଫାଇଣ୍ଡ ଆଉଟ୍ କରିନେବା ଆରାମସେ, ଏବେ ବି ପୋଟେନ୍ସିଆଲ୍ ଅଛି।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ସାର୍, ସମୟ ଦେଇଥିବାରୁ।
Thank you.
ତ ସାଙ୍ଗମାନେ, ଇଏ କିଛି ଥିଲା ଆଜିର ଭିଡ଼ିଓ। ଯଦି ଆପଣମାନେ ମଧ୍ୟ ନିଜ ଘରେ ରହି ଏମିତି କିଛି ପେପର ପ୍ଲେଟ୍ ବିଜନେସ୍ କରି ଇନକମ୍ କରିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚୟ ଥରେ ସ୍କ୍ରିନ୍ରେ ଥିବା ନମ୍ବରରେ କଣ୍ଟାକ୍ଟ କରିବେ। ରିଓଟେକ୍ ଓଭରସିଜ୍ ପ୍ରାଇଭେଟ୍ ଲିମିଟେଡ୍ ଭୁବନେଶ୍ୱରର ଶହୀଦ ନଗର ଇମ୍ଫା ପାର୍କ ନିକଟରେ ହିଁ ଅଛି। ବାକି ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ କହି ରଖିବାକୁ ଚାହିଁବି, କୌଣସି ବିଜନେସ୍ ଆପଣ ନିଜେ ନ ଚାହିଁଲେ ସକ୍ସେସ୍ ହେବନି। ନିଜର 100% ଦେବାକୁ ପଡ଼ିବ। ପ୍ରଥମରେ ମୁଁ କହିବି, ମାର୍କେଟକୁ ଜାଣନ୍ତୁ, ପେପର ପ୍ଲେଟ୍ର ମାର୍କେଟ କ'ଣ, ଆପଣ କେତେ ଟାଇମ୍ କାମ କରିପାରିବେ, ତାକୁ ଚାହିଁକି ହିଁ ଆପଣଙ୍କର ଇନକମ୍ ହେଇପାରିବ। ବାକି ସବୁ କିଛି ବହୁତ ବଢ଼ିଆ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।